ୟୁପିରେ କଂଗ୍ରେସ ବ୍ୟାକଫୁଟ୍ରେ। କଂଗ୍ରେସଠାରୁ ସପାର ସ୍ଥିତି ଦୃଢ଼। 2009 ଫର୍ମୁଲାରେ କାମ କରିବ କଂଗ୍ରେସ। ଆଗାମୀ ଲୋକସଭାରେ ନିର୍ବାଚନରେ ବିଜେପିର ବିଜୟକୁ ରୋକିବା ପାଇଁ ବିରୋଧୀ ଦଳ ଇଣ୍ଡିଆ ମିଳିତ ମଞ୍ଚ ଗଠନ କରିଛନ୍ତି। କିନ୍ତୁ ଆସନ ବଣ୍ଟନ ସମ୍ପର୍କରେ ସେମାନଙ୍କ ମଧ୍ୟରେ ଯୁଦ୍ଧ ଚାଲିଛି। ବିଶେଷ କରି ୟୁପିରେ ଏସ୍ପି ଏବଂ କଂଗ୍ରେସ ମଧ୍ୟରେ ବିବାଦ ଚାଲିଛି। ସମାଜବାଦୀ ପାର୍ଟି 2022 ବିଧାନସଭା ନିର୍ବାଚନକୁ ଦର୍ଶାଇ ଅଧିକ ଆସନ ଦାବି କରୁଥିବା ବେଳେ 2009ରେ କଂଗ୍ରେସ ନିଜର ପ୍ରଦର୍ଶନକୁ ମନେ ପକାଉଛି। ତଥାପି ୟୁପିରେ କଂଗ୍ରେସର ସ୍ଥିତି କାହାଠାରୁ ଲୁଚି ନାହିଁ। ତିନୋଟି ରାଜ୍ୟରେ ପରାଜୟ ପରେ ୟୁପିରେ କଂଗ୍ରେସ ଏବେ ବ୍ୟାକଫୁଟ୍ରେ। ୟୁପିରେ ଏସ୍ପି ଇଣ୍ଡିଆ ସହଯୋଗୀ ଦଳର ମୁଖ୍ୟ। କଂଗ୍ରେସ ମଧ୍ୟ ଏହାକୁ ଗ୍ରହଣ କରିଛି। ଏଭଳି ପରିସ୍ଥିତିରେ ୟୁପିରେ କଂଗ୍ରେସକୁ ଅତି କମ୍ରେ ଅଂଶୀଦାର କରିବାକୁ ଏସ୍ପି ମନୋଭାବ ପୋଷଣ କରୁଛି। ସୂଚନା ଅନୁସାରେ, 2022 ବିଧାନସଭା ନିର୍ବାଚନର ତଥ୍ୟ ସମ୍ପର୍କରେ ଏସ୍ପି କଂଗ୍ରେସ ସହ ଆଲୋଚନା କରୁଛି। 80ଟି ଲୋକସଭା ଆସନ ମଧ୍ୟରୁ ଏସ୍ପି ପ୍ରତ୍ୟେକ ଆସନରେ କଂଗ୍ରେସଠାରୁ ବହୁ ଆଗରେ ଅଛି। ରାୟବରେଲି ଏବଂ ଆମେଥି ଭଳି ଆସନରେ ମଧ୍ୟ ଏସ୍ପି ସଂଖ୍ୟା କଂଗ୍ରେସ ତୁଳନାରେ ବହୁ ଅଧିକ। ଗାଜିପୁର, ସାହାରନପୁର, ବିଜନୋର, ମୁଜାଫରନଗର, କନ୍ନୌଜ ପରି ପ୍ରାୟ 20ଟି ସିଟ୍ ଅଛି, ଯେଉଁଠାରେ କଂଗ୍ରେସ 10,000 ବି ଅତିକ୍ରମ କରିନାହିଁ। ବନାରସରେ ଏସ୍ପି ପ୍ରାୟ 4 ଲକ୍ଷ ଭୋଟ ପାଇଥିବା ବେଳେ କଂଗ୍ରେସ ମାତ୍ର 50,000 ଭୋଟ ପାଇଛି। ଏହି ଆକଳନରୁ ଏଥିରୁ ସ୍ପଷ୍ଟ ଜଣାପଡୁଛି ଯେ ସମାଜବାଦୀ ପାର୍ଟି ରାଜ୍ୟରେ କଂଗ୍ରେସଠାରୁ ବହୁ ମାଇଲ ଆଗରେ ଅଛି। ଏଭଳି ପରିସ୍ଥିତିରେ ଦଳ ଆଶା କରୁଛି ଯେ ଏହି ଆକଳନ ମାଧ୍ୟମରେ ଏହା ରାଜ୍ୟରେ ଅଧିକ ସିଟ୍ ହାସଲ କରିପାରିବ। ଏଥିସହିତ କଂଗ୍ରେସ 2009 ବିଧାନସଭା ନିର୍ବାଚନକୁ ଦୃଷ୍ଟିରେ ରଖିଛି। ଏହି ନିର୍ବାଚନରେ କଂଗ୍ରେସ 22ଟି ଏବଂ ଏସ୍ପି 22ଟି ସିଟ୍ ଜିତିଥିଲା। ଏହି ପରିପ୍ରେକ୍ଷୀରେ କଂଗ୍ରେସ 22ଟି ଆସନ ସହ ଏସ୍ପି ସହ ସମାନ ସ୍ତରରେ ପହଞ୍ଚିଛି। 2009ରେ ପ୍ରାୟ ଏକ ଡର୍ଜନ ସିଟ୍ ଥିଲା, ଯେଉଁଠାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା। ସେଥିପାଇଁ କଂଗ୍ରେସ ଏହାର 2022 ଅପେକ୍ଷା 2009ର ଆକଳନ ସହିତ ଏସ୍ପି ସହ ଲଢ଼ିବାକୁ ଯାଉଛି। ଆମେଥି, ରାୟବରେଲି, ଆକବରପୁର, ବାହରାଇଚ, ବାରାବାଙ୍କି, ବରେଲି, ଦୋରାହା, ଡୁମରିଆଗଞ୍ଜ, ଫୈଜାବାଦ, ଫାରୁଖାବାଦ, ଗୋଣ୍ଡା, କାନପୁର, ଲକ୍ଷ୍ମୀପୁର ଖେରି, କୁଶୀନଗର, ମୋରାଦାବାଦ, ପ୍ରତାପଗଡ଼, ଶ୍ରାବସ୍ତି, ସୁଲତାନପୁର, ଉନ୍ନାଓ, ଝାନ୍ସୀ, ମହାରାଜଗଞ୍ଜ। ଏହାର ଅର୍ଥ ହେଉଛି ଯେ କଂଗ୍ରେସ ମଧ୍ୟ ଏକଦା ଦେଶର ରାଜନୀତିରେ ସବୁଠାରୁ ଶକ୍ତିଶାଳୀ ଦଳ ଥିଲା। ବିଭାଜନ ପ୍ରସଙ୍ଗରେ ସହଜରେ ଆତ୍ମସମର୍ପଣ କରିବାକୁ ପ୍ରସ୍ତୁତ ନୁହେଁ କଂଗ୍ରେସ। ଏଭଳି ପରିସ୍ଥିତିରେ ଆସନ ବଣ୍ଟନ ସମ୍ପର୍କରେ ଦୁଇ ଦଳ ମଧ୍ୟରେ ବିବାଦ ଲାଗି ରହିଛି। ଜାନୁଆରୀ 12ରେ ପୁଣି ଥରେ ଉଭୟ ଦଳର ନେତା ଆଲୋଚନା କରିବେ ଏବଂ ନିଜ ନିଜ ଆକଳନ ମାଧ୍ୟମରେ ଅଧିକ ଆସନ ଦାବି କରିବାକୁ ଚେଷ୍ଟା କରିବେ। Bureau report, rising Odisha.